କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC। ଏଥିରେ ଇଏ ହେଉଛି ଟିଚର ପୋଷ୍ଟ ବାହାରି ସାରିଛି। TGT, trained graduate teacher, starting date ହେଉଛି ଡିସେମ୍ବର 30ରୁ ଷ୍ଟାର୍ଟ ହେଉଛି, ଯାହାକି ଜାନୁଆରୀ 22 ତାରିଖ ଭିତରେ ଆପଣ ଆପ୍ଲାଏ କରିପାରିବେ। ଇଏ ହେଉଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତ ବିଭିନ୍ନ ପ୍ରକାର ଟିଚର ପୋଷ୍ଟ ବାହାରିଛି। PCM, trained graduate teacher post ବାହାରିଛି। ଏଥିରେ ମଧ୍ୟ ଡିସେମ୍ବର 29 ଷ୍ଟାର୍ଟ ହେଉଛି, ଯାହାକି ଜାନୁଆରୀ 22 ତାରିଖ ତା'ର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି। PET teacher post ବାହାରିଛି। ଇଏ ହେଉଛି ଫିଜିକାଲ୍ ଏଜୁକେସନ୍ ଟିଚର। ଇଏ ମଧ୍ୟ ଯଦି କଥା ହେବା, ଦେଖନ୍ତୁ, ଡିସେମ୍ବର 29ରୁ ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍ ଡେଟ୍, ଯାହାକି ଜାନୁଆରୀ 22 ତାରିଖ ରହୁଛି। ଲାଷ୍ଟ ଡେଟ୍ ରହୁଛି 31 ତାରିଖ ହେଉଛି। ଦେଖନ୍ତୁ, ଇଏ ମଧ୍ୟ ପୋଷ୍ଟ ବାହାରିଛି। ଇଏ ହେଉଛି ସାଂସ୍କ୍ରିଟ ଟିଚର, ଗଭର୍ଣ୍ଣମେଣ୍ଟ ସ୍କୁଲ। ଇଏ ହେଉଛି SC ST development M and BCW department ଅଣ୍ଡରରେ ଆସୁଛି। ଇଏ ମଧ୍ୟ ଡିସେମ୍ବର 29 ଷ୍ଟାର୍ଟ ହେଉଛି, ଯାହାକି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କିଛି ପୋଷ୍ଟ ବାହାରିଛି ବିଭିନ୍ନ ପ୍ରକାର ଟିଚର, ଯାହା କିଛି ମୁଁ ଯେମିତି କଥା ହେଲି। ଇଏ ହେଉଛି TGT, ଇଏ ହେଉଛି CBZ, PCM, Sanskrit, PET, ଯାହା କିଛି ପୋଷ୍ଟ ବାହାରିଛି, ଟୋଟାଲ୍ ଆମେ ଏଥିରେ ଡିସ୍କସନ୍ କରିବା। ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ osssc.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଇଏ ଯାହା କିଛି ପୋଷ୍ଟ ବାହାରିଛି ଆଉ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ବାହାରିଛି। TGT science, CBZ, TGT PCM, physical education teacher, ଯାହା କିଛି ଇଏ ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ବାହାରିଛି। ତାମାନେ ଯଦି ଆପଣ ସିଲେକ୍ସନ୍ ହେଲେ ଆପଣ ଟ୍ରାନ୍ସଫର୍ ହୋଇପାରିବ ଅଲଗା ଡିଷ୍ଟ୍ରିକ୍ଟକୁ। ଓଡ଼ିଶା ଭିତରେ ଆପଣଙ୍କ ପୋଷ୍ଟିଂ ହେବ, ମାତ୍ର ଆପଣ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଯାହା କିଛି ପୋଷ୍ଟ ବାହାରିଛି, ତାହା ମେ ବି ନମ୍ବର୍ସ ଅଫ୍ ପୋଷ୍ଟ ଯାହା କିଛି ତାହା ବଢ଼ିପାରେ, ମେ ବି ତାହା କମିପାରେ। ସାଲାରୀ ସ୍କେଲ୍ ଯଦି କଥା ହେବା, ଦେଖନ୍ତୁ, ଯାହା କିଛି ପୋଷ୍ଟ ବାହାରିଛି, ଇଏ ହେଉଛି ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଇଏ ହେଉଛି CBZ। Pay scale ହେଉଛି 35,400ରୁ 1,12,400 ପର୍ଯ୍ୟନ୍ତ ସାଲାରୀ। ଲେଭେଲ୍ 9 ହିସାବରେ ଆପଣଙ୍କୁ ସାଲାରୀ ଦିଆଯିବ। ଗ୍ରାଜୁଏଟ୍ ଟିଚର PCM ଯଦି କଥା ହେବା, ଏଥିରେ ମଧ୍ୟ ଇଏ ହେଉଛି ଲେଭେଲ୍ 9 ସେଲ୍ 1 ହିସାବରେ 35,400ରୁ 1,12,400 ପର୍ଯ୍ୟନ୍ତ ସାଲାରୀ ଦିଆଯିବ। କଥା ହେବା, ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର ବା PET ଯଦି କଥା ହେବା, ଇଏ ହେଉଛି ଲେଭେଲ୍ 6 ହିସାବରେ ସେଲ୍ 1 ହିସାବରେ 23,600ରୁ 74,800 ପର୍ଯ୍ୟନ୍ତ ସାଲାରୀ ଦିଆଯିବ। ସାଂସ୍କ୍ରିଟ ଟିଚର, ଏଥିରେ ଦେଖନ୍ତୁ ପେ ସ୍କେଲ୍, ଇଏ ହେଉଛି ଲେଭେଲ୍ 9 ହିସାବରେ 35,400 1,12,400। ତ ଇଏ ହେଉଛି ପୋଷ୍ଟ ୱାଇଜ୍ ଅଲଗା ଅଲଗା ସାଲାରୀ ମଧ୍ୟ ଅଛି। ଯାହା କିଛି ଡିଟେଲ୍ ଇନଫର୍ମେସନ୍ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ଯାହା ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ତା ପୂର୍ବରୁ ଦେଖନ୍ତୁ, ଏଜ୍ ଯଦି କଥା ହେବା, ଇଏ ହେଉଛି 21 ବର୍ଷରୁ 38 ବର୍ଷ ଭିତରେ ଏଜ୍ ଯଦି ଥିବ ଆପଣଙ୍କୁ କନସିଡର କରାଯିବ, ଯାହାକି 1 ଜାନୁଆରୀ 2024 ସୁଦ୍ଧା କନସିଡର କରାଯାଉଛି। ଆଉ ଆପଣଙ୍କର 10th certificate ହିସାବରେ ଆପଣଙ୍କର ଏଜ୍ କନସିଡର କରାଯିବ। ଇଏ ହେଉଛି କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, candidate bachelor degree in science, BTech ଏବଂ ସେଇ subject minimum 45% mark ରଖିକି ପାସ୍ ଆଉଟ୍ ହେବାର ଅଛି, ଯଦି SEBC, SC, ST ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି। ଯଦି ଜେନେରାଲ୍ କ୍ୟାଣ୍ଡିଡେଟ୍, ସେ 50% ରଖିଥିଲେ ସେ ଏଲିଜିବଲ୍ ହେଇପାରିବେ। Candidate bachelor degree, BEd 3 year, integrated BEd, MEd 2 year BEd, special education courses କୌଣସି ଯଦି ୟୁନିଭର୍ସିଟି ତରଫରୁ କରିଥିବେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। କିମ୍ବା ଯଦି ସେ 4 ଇୟର୍ BSc BEd କରୁଛନ୍ତି NCTE ତରଫରୁ, ଟୁ ସବଜେକ୍ଟ ଯାହା କିଛି ପୋଷ୍ଟ ଯଦି ସେଥିରେ କୋର୍ସ କରୁଛନ୍ତି, 45 ମିନିଟ୍ ଯଦି ପରସେଣ୍ଟ ରଖିଛନ୍ତି, ଯଦି ଏଇସବୁ କାଟାଗୋରୀରୁ ଆସୁଛନ୍ତି, କିମ୍ବା ଯଦି ଜେନେରାଲ୍ କ୍ୟାଣ୍ଡିଡେଟ୍ ଯଦି ଅଛନ୍ତି, ଯଦି 50% ରଖିଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଆଉ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ଡିଗ୍ରୀ ସମୟରେ ତାଙ୍କର pass, honours, elective, optional, compulsory ଯାହା କିଛି ସେଥିରେ chemistry, botany, zoology, biology, biotechnology ଏଇସବୁ କୋର୍ସ ତାଙ୍କର ଥିବା ଦରକାର। Candidate Odisha Secondary School Teacher Eligibility Test ମଧ୍ୟ ପାସ୍ କରିବାର ଅଛି, ତେବେ ସେ ଏଲିଜିବଲ୍ ହେଇପାରିବେ। ଏଥିରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ଯଦି reservation category SC, ST, SEBC ଅଛନ୍ତି, 5 ବର୍ଷ। ଯଦି ଆପଣ ଫିଜିକାଲ୍ ଡିଜେବଲ୍ ପର୍ସନ୍ ଅଛନ୍ତି, ଅପ୍ ଟୁ 10 ଇୟର୍। ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଅପ୍ ଟୁ 5 ଇୟର୍। ତ ଏଜ୍ ରିଲାକ୍ସେସନ୍ ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ଆଭେଲ୍ କରିବା କଥା, ଆପଣ ଆଭେଲ୍ କରିପାରିବେ। ଯାହା କିଛି ପୋଷ୍ଟ ଅଛି, ଏ ହେଉଛି ଆପଣ ଓଡ଼ିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ। ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ ପଢ଼ିବା, ଲେଖିବା, କହିବା ଆସୁଥିବା ଦରକାର। ତାଙ୍କୁ ମ୍ୟାଟ୍ରିକ୍ ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ତାଙ୍କର ଓଡ଼ିଆ ମିଡ଼ିୟମ୍ ଥିବା ଦରକାର। ସେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ତାଙ୍କୁ ସବମିସନ୍ କରିବାର ଅଛି। ସେ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର। ଯଦି ସେ ମ୍ୟାରିଡ୍ ପର୍ସନ୍, ଗୋଟେରୁ ଅଧିକା ସ୍ୱାମୀ କିମ୍ବା ଗୋଟେରୁ ଅଧିକା ସ୍ତ୍ରୀ ନଥିବା ଦରକାର। ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜେବଲ୍ ପର୍ସନ୍ ଅଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ, ମାତ୍ର ତାଙ୍କ physical disable percentage 40% above କିମ୍ବା ଇକ୍ୱାଲ୍ ଥିବା ଦରକାର। ଏକ୍ଜାମିନେସନ୍ ଫି ଯଦି କଥା ହେବା, ଯାହା କିଛି ପୋଷ୍ଟ ଅଛି, ଏଥିରେ କିଛି ବି ଏକ୍ଜାମିନେସନ୍ ଫି କୌଣସି କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ରହୁଛି 31 ତାରିଖ ଜାନୁଆରୀ ମାସ। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ହେବାର ଅଛି। How to apply ଯଦି କଥା ହେବା, ପ୍ରଥମେ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, osssc.gov.in। ତାପରେ ଆପଣ ୟାର PDF ଫାଇଲ୍କୁ ଡାଉନଲୋଡ଼ କରିପାରିବେ, ଯାହା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ସେଥିରେ ଆପଣ ଯାହା କିଛି ଡାଉଟ୍ ଅଛି, ତାକୁ କ୍ଲିୟର କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ।
ସେଠି ଆପଣ ରେଜିଷ୍ଟ୍ରେସନ୍ କରିବାର ଅଛି, ୟୁଜର୍ ID, password generate କରିବାର ଅଛି, ଯାହା ଯାହା ଡକ୍ୟୁମେଣ୍ଟ ଆପଣଙ୍କର କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟ ତାକୁ ଅପଲୋଡ଼ କରି ନେବାର ଅଛି। କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେ କପିକୁ ଆପଣ ଦାୟିତ୍ୱରେ ରଖିବାର ଅଛି। ସେ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଜଏନିଂ ହେବ, ଯେତେବେଳେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଅରିଜିନାଲ୍ ଡକ୍ୟୁମେଣ୍ଟ କ'ଣ କ'ଣ ଯଦି କଥା ହେବା, ଭେରିଫିକେସନ୍ ସମୟରେ ଆପଣଙ୍କର 10th, +2 certificate, marksheet, ଆପଣଙ୍କର ଟ୍ରେନିଂ ସାର୍ଟିଫିକେଟ୍, ମାର୍କସିଟ୍ ଯାହା କିଛି ଅଛି, ଆପଣଙ୍କର BEd, OSSTET certificate ଯାହା କିଛି ଅଛି, ସାର୍ଟିଫିକେଟ୍, ଓଡ଼ିଆ ଲାଙ୍ଗୁଏଜ୍ ସାର୍ଟିଫିକେଟ୍ ଯାହା କିଛି ଅଛି, ସ୍ପୋର୍ଟ ପର୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଡିସଚାର୍ଜ ସାର୍ଟିଫିକେଟ୍ ଯଦି କିଛି ଅଛି, ଯଦି ଡିଫେନ୍ସ ପର୍ସନ୍ ଆସୁଛନ୍ତି, ଯଦି ଆପଣ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ କନସିଡର କରିବାକୁ ଚାହୁଁଛନ୍ତି, SC ST certificate, physical disable person certificate, resident certificate, ଏଇସବୁ ଡକ୍ୟୁମେଣ୍ଟକୁ ଆପଣଙ୍କୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି। Place and date of examination ଯଦି କଥା ହେବା, ଦେଖନ୍ତୁ, ଆପଣ ପ୍ରିଲିମିନାରୀ, ମେନ୍ ଏକ୍ଜାମିନେସନ୍ ଯାହା କିଛି ହେବ, ଆପଣ ୟାର ଅଫିସିଆଲ୍ ସାଇଟ୍ରେ ହିଁ ଆପଣ ଅପଡ଼େଟ୍ ଜାଣିପାରିବେ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ osssc.gov.inକୁ ଭିଜିଟ୍ କରନ୍ତୁ। ସେଥିରେ ଆପଣ ଡେଲି ଅପଡ଼େଟ୍ ପାଇପାରିବେ। ପ୍ରିଲିମ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପ୍ରିଲିମ୍ ଲେଭେଲ୍ କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, OMR କିମ୍ବା CBT ମୋଡ଼୍ରେ ହେଇପାରେ। ଆଉ ଇଏ ହେଉଛି ଯଦି କଥା ହେବା ଟିଚର ସାଇନ୍ସ ପାଇଁ ଯଦି କଥା ହେବା, 100 କୋଶ୍ଚିନ୍ ଆସିବ, 100 ଫୁଲ୍ ମାର୍କ, ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ ପେପର୍ 1, ପେପର୍ 2 ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରିଲିମ୍ ପାସ୍ କଲେ, ତା'ର 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ମେନ୍ ଏକ୍ଜାମିନେସନ୍ ପାଇଁ ଡକାଯିବ। ମେନ୍ ଏକ୍ଜାମିନେସନ୍ ଯଦି କଥା ହେବା, ଏଥିରେ ମଧ୍ୟ OMR seat କିମ୍ବା CBT mode exam ହେଇପାରିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, 100 କୋଶ୍ଚିନ୍ 100 ମାର୍କ, ଦେଢ଼ ଘଣ୍ଟା ଟାଇମ୍, ପେପର୍ 2 ସିଲାବସ୍ ଯାହା କିଛି ଅଛି PDF ଫାଇଲ୍ରେ। ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ଅଛି। ନେଗେଟିଭ୍ ମାର୍କ 0.33, ମାନେ ଯଦି ତିନୋଟି କୋଶ୍ଚିନ୍ ଭୁଲ କରିଛନ୍ତି, ଆପଣଙ୍କୁ ଗୋଟେ ମାର୍କ ଡେବିଟ୍ ହେବ। ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଏବଂ ତିନୋଟି କୋଶ୍ଚିନ୍ ପାଇଁ ଆପଣଙ୍କୁ, ତିନୋଟି କୋଶ୍ଚିନ୍ ରଙ୍ଗ କଲେ ଗୋଟେ ମାର୍କ ଆପଣଙ୍କୁ ମାଇନସ୍ ହେବ। କ୍ୱାଲିଫାଇଂ ଯଦି କଥା ହେବା, ଏଥିରେ କ୍ୱାଲିଫାଇଂ ମାର୍କ ମଧ୍ୟ ଅଛି, କାଟାଗୋରୀ ଅଛି, ଅଲଗା ଅଲଗା ରହୁଛି। ଯଦି ରିଜର୍ଭେସନ୍ କାଟାଗୋରୀ କଥା ହେବା, ଦେଖନ୍ତୁ, SC, ST, physical handicap, ଏ ତାଙ୍କ ପାଇଁ 30% ରଖିଲେ ସେ କ୍ୱାଲିଫାଇ ହେଇପାରିବେ ମେନ୍। ଏବଂ ଯଦି ଅଦର କାଟାଗୋରୀ ଯଦି କଥା ହେବା, ସେ 35% ରଖିଲେ ସେ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବୁଲ୍ ହେଇପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରିଲିମିନାରୀ ପାସ୍ କଲେ, ତା'ର 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ମେନ୍ ଏକ୍ଜାମିନେସନ୍ ପାଇଁ ଡକାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମେନ୍ ଏକ୍ଜାମିନେସନ୍ ପାସ୍ କଲେ, ତା'ର 125% କ୍ୟାଣ୍ଡିଡେଟ୍କୁ ନେକ୍ସଟ ଷ୍ଟେଜ୍ ପାଇଁ ଡକାଯିବ, ଯାହାକି ଡକୁମେଣ୍ଟ ଭେରିଫିକେସନ୍, ସ୍କ୍ରିନିଂ ଯାହା ବି କିଛି ଅଛି, ସ୍କ୍ରୁଟିନି। ସେଥିରେ ଆପଣ ଡକୁମେଣ୍ଟ ସ୍କ୍ରୁଟିନି କରାଯିବ, ଡକୁମେଣ୍ଟେସନ୍ ଚେକ୍ କରାଯିବ। ଯଦି ଆପଣ ଡକୁମେଣ୍ଟ ଭେରିଫାଇ ଠିକ୍ ରହୁଛି, ଯଦି ଆପଣ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରୁଛନ୍ତି, ଦେନ୍ ଆପଣ ଏଲିଜିବୁଲ୍ ହେଇପାରିବେ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଯାହା କିଛି ରେଜଲ୍ଟ, ଯାହା କିଛି ଅପଡ଼େଟ୍ ଆସିବ, ଆପଣ ୟାର ଅଫିସିଆଲ୍ ସାଇଟ୍ ମଧ୍ୟରେ, ଅଫିସିଆଲ୍ ସାଇଟ୍ ଜରିଆରେ ହିଁ ଜାଣିପାରିବେ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, osssc.gov.in। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ କି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର TGT post ବାହାରିଛି। ଯଦି କଥା ବା CBZ ବା PCM, physical education teacher, PET post ବାହାରିଛି, ସାଂସ୍କ୍ରିଟ ଟିଚର ପୋଷ୍ଟ ବାହାରିଛି। ସୋ ଯାହାକି ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ୟାର PDF ଦେଇଦେଇଛି। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଯଦି କିଛି ବି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ଆପଣ ଟିଚରସିପ୍ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣ ଆପ୍ଲାଏ କରୁଛନ୍ତି ଟିଚରସିପ୍ ପୋଷ୍ଟ ପାଇଁ, ଇଏ ହେଉଛି ଆପଣଙ୍କ ପାଇଁ ଖୁସି ଖବର। ଆପଣ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ସିମ୍ପଲ୍, ଆପଣ ଯଦି ଗ୍ରାଜୁଏସନ୍ ଅଛି, ଯଦି ଆପଣ ବିଇଡ଼ି କରିଛନ୍ତି, CT BEd ଏଇସବୁ ଯଦି କୋର୍ସ କରିଛନ୍ତି, ଟିଚରସିପ୍ ଲାଇନ୍ର ଯଦି କିଛି ଡିସିପ୍ଲିନ୍ର ଯଦି କିଛି କୋର୍ସ କରିଛନ୍ତି, ଇଏ ହେଉଛି ଆପଣଙ୍କ ପାଇଁ ଖୁସି ଖବର। ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ସାଲେରୀ ମଧ୍ୟ ଭଲ ଅଛି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।